ଆରେ ଆମରି ଆଖି ଆଗରେ ଆମ ଅନୁଗତ ଜଳି ପୋଡ଼ି ପାଉଁଶ ହେଇଯିବ, ଆଉ ଆମେ ତାରି ଅନ୍ନ ଖାଇ ତାକୁ ପାଉଁଶ ହବାର ଦେଖିବା। ଆରେ ଜଗତ ପାଇଁ ଜଗନ୍ନାଥ ଯାହା, ଆମ ପାଇଁ ଆମ ମାଲିକ ସେଇଆ। ଆନନ୍ଦ ବଜାରର ମହାପ୍ରସାଦ ଯାହା, ତା ହାତର ଦାନା ପାଣି ଆମ ପାଇଁ ସେଇଆ। ଜଗନ୍ନାଥଙ୍କ ବିନା ଶ୍ରୀମନ୍ଦିର ମାନେ ଯେମିତି କିଛି ନୁହଁ, ଆମ ମାଲିକଙ୍କ ବିନା ଆମ ଜୀବନର ମାନେ ମଧ୍ୟ କିଛି ନୁହଁ, କିଛି ନୁହଁ।
ନିଶ୍ଚୟ ଲାଗିବ, ହେଲେ ସୁନା କାଚର କାଚ ତୋ ହାତକୁ ଶୂନ୍ୟ ଦୁଃଖ କେବେ ଦବନି ବାବା, କେବେ ଦବନି।
ଠିକ ଅଛି, ତାହେଲେ ଦିଅ।
50 ଟଙ୍କା ନମା।
ହଁ, ନିଅ।
ଠିକ ଅଛି, ଠିକ ଅଛି। ସେ ସୁନା କାଚର କଥା କେବେ ମିଛ ହୁଏନି, କି ସୁନା କାଚର କାଚ ସିନ୍ଦୁର କେବେ କୌଣସି ଝିଅକୁ ଦୁଃଖ ଦିଏନି। ଯାହା ହଉ, ଆଜି କିଛି ଟଙ୍କା ନିଅଣ୍ଟ ଥିଲା, ମା ବୁଢୀ ମଙ୍ଗଳାଙ୍କ ପାଇଁ ସାର୍ଥକ ହେଇଗଲା। ଆଉ ତାହା ନ ହେଇଥିଲେ ଇଏ ଭାଇ ଭଉଣୀ ଦି ଜଣ ମୋ ଜୀବନ ନେଇ ଯାଇଥାନ୍ତେ। ଥାଉ, ଆଜି ପାଇଁ ବେପାର ଏତିକି, ପୁଣି ଦେଖା ହବ କାଲିକି। ତମ ସହିତ କଥା କହି ମୁଁ ପାରିବିନି ବାପା।
ମଉସା ପାରିବନି।
ଆରେ ଠାକୁର କରନ୍ତୁ, ଖାଲି ମତେ କାହିଁକି, ତମେ ସାରା ଦୁନିଆକୁ ଏମିତି ଜିତୁଥାଅ, ଜୀବନର ପ୍ରତ୍ୟେକ ବାଜିକୁ ତମେ ଜିତୁଥାଅ। ଠାକୁର ତମର ମଙ୍ଗଳ କରନ୍ତୁ ରେ ପୁଅ, ଠାକୁର ତମର ମଙ୍ଗଳ କରନ୍ତୁ।
ମଉସା।
ଆରେ ମା, ଚାଲିଲୁ ଚାଲିଲୁ, କଣ ଦିଟା ବାଡି ଦବୁ, ମତେ ବହୁତ ଜୋରସେ ଭୋକ ଲାଗିଲାଣି। ଆଜି ପୁଅ ମୁଁ ସାଙ୍ଗ ହୋଇ ଖାଇବା। ଚାଲ ଚାଲ, ଆସ ପୁଅ, ଆଜି ସାଙ୍ଗ ହୋଇ ଖାଇବା, ସାଙ୍ଗ ଆସ।
ତମେ ଚାଲ, ମୁଁ ଆସୁଛି।
ହଁ ଶ୍ରାବଣୀ, ଯାଅ ଯାଅ, ମୁଁ ସବୁ ଖାଇବାକୁ ଦିଅ ଆଉ ମେଡିସିନ ଦିଅ, ମୁଁ ଯାଉଛି ମୋ କାମରେ। ହେଲା।
ଠିକ।
ସେଇଠି ବସିଥିବ, ସେଇଠି ବସିଥିବ।
ତମେ ସେମିତି କଥା ଜମା ବି କହିବନି, ଯୋଉ କଥା ଏଇ ଶ୍ରାବଣୀର ଦେହ ମନକୁ ଜାଳି ପୋଡ଼ି ପାଉଁଶ କରି।
ହଁ, ଦେଖୁଛି ପରା। ସେଇଠି ସେଇଠି ବସିଛି।
ବାପରେ ବାପ, ଏବେଠୁ ଏତେ ଲୋଭ! ଆଉ ମତେ ଟୋପାଇ ସିନ୍ଦୁର କରିସାରିଲା ପରେ ତମେ ତ ମତେ ତମ ଦେହର ଛାଇ କରି ରଖିଦବ।
ହୁଁ, ଦେହର ଛାଇ ନୁହଁ, ଛାତିର ନିଶ୍ୱାସ, ଯାହାକୁ ନେଇ ମୁଁ ବଞ୍ଚିଛି ଆଉ ଯାହାକୁ ପିନ୍ଧି ମୁଁ ଏ ଦୁନିଆରେ ସବୁଦିନ ପାଇଁ ଚାଲିଯିବି।
ଆଉ ହୁଁ, ଥାଉ ଥାଉ ଥାଉ, ସପନ ଗୁଡାକ ଆଶା ଆଖିରେ ଥାଉ, ଛାତିକୁ ଯାଇ କଷ୍ଟ ନ ଦଉ। ତାହେଲେ ତମେ କହିବ ମଥାରେ ପିନ୍ଧିଥିଲି ସିନା ମଥାକୁ ଭାରି ଲାଗୁଛ ତମେ, ଭଲ ପାଇଥିଲି ସିନା ହାତକୁ କଷ୍ଟ ଦଉଛ ତମେ।
ତମେ ଏମିତି କହିପାରୁଛ? ଏ ମୋ ଝିଅର ମଥାରେ ସିନ୍ଦୁର କଣ ତାକୁ ଭାରି ଲାଗେ ଆଉ କଥା କଣ ତାକୁ କଷ୍ଟ ଦିଏ?
ଶ୍ରାବଣୀ, ଠିକ କଥା।
ବାହା ହେଇସାରିଛି ସେଟା। ବାହା ହେଇସାରିଛି ଝିଅଟା।
ଏ କଥାଟା ମୁଁ ସେଇଦିନ କହିବି ଯୋଉଦିନ ତମେ ମତେ ତମ କଚ ସିନ୍ଦୁର କରି ପିନ୍ଧିବ, ସେଇଦିନ, ଏବେ ନୁହଁ। ହେଲା,
ଶୁଣ।
କହିଲି ନା ଏବେ ନୁହଁ, ଠିକ ସେଇଦିନ କହିବି। ଆଜି ଆସୁଛି, ବାଏ।
ସରିଲାଣି ପୁରା।
ହେଇଗଲା?
ବାଇଗଣ ପୋଡ଼ି ଦେଇଛି, ଆଳୁ ଚକଟି ଦେଇଛି, ବଡ଼ି ଭାଜି ଦେଇଛି, ପଖାଳ କଷାରେ ଲେମ୍ବୁ ଚୁପୁଡ଼ି ଦେଇଛି।
ହଁ,
ପଖାଳ କଷା ପାଖରେ ବସିଲେ ସିନା ମୁଁ ଚୁଲିରେ ମାଛ ଭଜାଟା ଓହ୍ଲେଇବି।
ଗଲା, ସରିଗଲା। ଆଜି ଭଳି ଦିନରେ ସବୁ ପୋଡା ଛେଚା ଆଇଁଷ କରିବ ତୋତେ କିଏ କହିଥିଲା ବୋଉ?
କାଇଁ, ଆଜି ପରା ବୁଧବାର।
ହଁ, ଆଜି ବୁଧବାର ଯେ।
ହଁ, ଆଜି କଣ କି?
ହେଲେ ଆଜି କଣ କହିଲୁ, ମନେ ନାହିଁ? ଆଜି ପରା ବାପାଙ୍କର ଜନ୍ମଦିନ।
ହେ ଭଗବାନ, ଏତେ କଥା କଣ ମୋର ମନେ ଅଛି?
ହଉ, ଶୁଣ ଶୁଣ ଶୁଣ, ମୁଁ ବଜାରରୁ ବାପାଙ୍କ ପାଇଁ ନୂଆ ଚୁଡ଼ିଦାର ପଞ୍ଜାବୀ ନେଇ ଆସିଛି, ଆଉ ତୋ ପାଇଁ ଭଲ ଶାଢ଼ୀଟେ ନେଇ ଆସିଛି।
କାଇଁ
ତେଣୁ ତମ ଜଣକୁ ନେଇ ମନ୍ଦିର ବୁଲେଇ ଆଣି ସାରିଲା ପରେ ମୁଁ ଆଜି ମୋ କମ୍ପାନୀକୁ ଯିବି।
ଆମ କମ୍ପାନୀର ପୁନର୍ନିର୍ମାଣ ପାଠ ଖୁବ ଧୁମଧାମରେ ହବ ବୋଉ। ଏଇ ଯା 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 ବୋଉ ଯା।
କେତେ ଆଉ କରିବୁ ରେ ତୁ? କେତେ କଲେ ଯାଇ ତୋ ମନ ଶାନ୍ତି ହବ?
ଏ ବୋଉ, ଏମିତି କଣ?
ଏଇ ଘରଟା ଭିତରେ ଦିନ ରାତି କେମିତି ଭଲରେ ଭଲରେ ପାଇବ, ସେଇଥିପାଇଁ ତୁ ତୋ ଦିନ ରାତିକୁ ଏକ କରିଦେଇଛୁ।
ବୋଉ,
କେତେ ଆଉ କରିବୁ ତୁ?
ବୋଉ,
ବାପାକୁ ଖଟୁଳିରେ ବସେଇ ପୂଜା କରୁଛୁ, ଭାଇଟାକୁ ପାଠ ପଢଉଛୁ, ଆଉ ଏଇ ସାବତ ମାଟାକୁ।
ବୋଉ, କେବେ ବି କହିବୁନି ତୁ। ଏ ବୋଉ,
ଏ ଦୁନିଆରେ ବହୁତ ପୁଅମାନଙ୍କର କର୍ତ୍ତବ୍ୟ କରୁଥିବାର ମୁଁ ଦେଖିଛି।
ବାବା,
ଆରେ ଯୋଉ ଦୁନିଆରେ ପୁଅମାନେ ବାପା ମା ମାନଙ୍କୁ ଡଷ୍ଟବିନରେ ଅଳିଆ କାଗଜ ଭଳି ଫୋପାଡ଼ି ଦିଅନ୍ତି, ଆଉ ସେଇ ଦୁନିଆରେ ତୁ ଏ ଅକର୍ମଣ୍ୟ ବାପଟାକୁ କାନ୍ଧରେ କାନ୍ଧେଇ ସବଳ କୁମାର ହେଇ ବୁଲୁଛୁ,
ବାବା,
ଆଉ ଏ ବୁଢୀ ମାଟାର ହେଫାଜତ ବି କରୁଛୁ।
ନାଇଁ ନାଇଁ ବାପା, ମୁଁ କେବଳ ଏତିକି ଜାଣିଛି, ମୁଁ ହଉଛି ତମ ଦି ଜଣଙ୍କ ପୁଅ, ଆଉ ତମେ ଦି ଜଣ ମୋ ପାଇଁ ଠାକୁର ଠାକୁରାଣୀ। ଆଜି ଭଳି ପବିତ୍ର ତମ ଜନ୍ମଦିନରେ ତମ ପାଦ ତଳେ ମୁଣ୍ଡିଆ ମାରି ମୁଁ ମୋ କର୍ତ୍ତବ୍ୟ କରୁଛି, କର୍ତ୍ତବ୍ୟ।
ଦେଖୁଛ ଶାନ୍ତି, ଦେଖୁଛ ତମ ପୁଅ ସଞ୍ଜୁ ଆଉ ମୋ ପୁଅ ସିଦ୍ଧାର୍ଥ ଭିତରେ କେତେ ଫରକ। ଆରେ ଜଣେ ପଟେ ପାଦରେ ଆଳୁ ଦେଇ ଚାଲିଯିବା ପାଇଁ, ଆଉ ଜଣେ ମୋ ପାଦକୁ ମୁଣ୍ଡରେ ମୁଣ୍ଡେଇ ଆକାଶକୁ ଯିବା ପାଇଁ ଚାହୁଁଛି।
ଖାଲି ମୁଁ ନୁହେଁ ବାପା, ଏ ଦୁନିଆର ପ୍ରତ୍ୟେକଟି ପୁଅ ଚାହାନ୍ତି ବାପାର ପାଦକୁ ମୁଣ୍ଡରେ ଆକାଶ କରିବା ପାଇଁ, ଆଉ ମାର ପଣତକୁ ଶ୍ରୀମନ୍ଦିର ନେତ କରିବା ପାଇଁ। ହଁ ବାପା, ହଁ। ଏ ବୋଉ, ଚାଲ ବାପା, ମୁଁ ତମ ଦି ଜଣ ନେଇ ମନ୍ଦିର ବୁଲେଇ ଆଣି ସାରିଲା ପରେ ପୁଣି କମ୍ପାନୀକୁ ଯିବି। ଚାଲ ବାପା, ଚାଲ ବୋଉ, ଚାଲ ବାପା, ଚାଲ।
ଆଜି ହେଉଛି ପଟ୍ଟନାୟକ ଗ୍ରୁପ ଇଣ୍ଡଷ୍ଟ୍ରିଜର ଫାଉଣ୍ଡେସନ ଡେ। 15 ବର୍ଷ ପୂର୍ବେ ଏ କମ୍ପାନୀ ଆଜିର ଦିନରେ ଜନ୍ମଗ୍ରହଣ କରିଥିଲା। ଆଜକୁ 15 ବର୍ଷ ପୂର୍ବେ ଏକ ଭୟଙ୍କର ଘଟଣାରେ କମ୍ପାନୀ ଉଦ୍ଧାର ପାଇଛି। ଆଜି କମ୍ପାନୀ ସଫଳତା ପାଇଛି ଆପଣମାନଙ୍କ ଶ୍ରମ ଆଉ ପରିଶ୍ରମ ଯୋଗୁଁ। ପଟ୍ଟନାୟକ କମ୍ପାନୀ ଆଗକୁ ଯାହାକୁ ଗୁରୁ ଦାୟିତ୍ୱ ଦେବାକୁ ଯାଉଛନ୍ତି, ମୁଁ ଆଜି ତାଙ୍କ ନାଁ ଘୋଷଣା କରିବାକୁ ଯାଉଛି। ପଟ୍ଟନାୟକ ଏଣ୍ଡ ପଟ୍ଟନାୟକ କମ୍ପାନୀ ଯାହାକୁ ନୂଆ ମ୍ୟାନେଜର ଭାବରେ ଚୟନ କରିଛି, ସେ ହେଉଛନ୍ତି ଆପଣଙ୍କର ଅତି ପ୍ରିୟ mister Siddharth Mohapatra.
No, it's impossible, madam. Quite impossible.
ନାଇଁ
ଡାଇଲଗ କହିପାରୁନି ନା।
ନା, ମୁଁ ବାଧ୍ୟ ଝିଅ।
ନାଇଁ ନାଇଁ ମ୍ୟାଡ଼ାମ, ଏ କଥା ଆପଣଙ୍କ ଶତ୍ରୁ ବି ଆପଣଙ୍କୁ କହିବାକୁ ସାହସ କରିବନି। ଆପଣଙ୍କ ଝିଅର ତୁଳନା ଏ ଦୁନିଆରେ ବହୁତ କମ ଝିଅ ଭିତରେ ହେଇଥାଏ। ତାପରେ ବି ସତ କଥାଟା ହଉଛି, ମୁଁ ଆପଣଙ୍କ ପାଇଁ ଯୋଗ୍ୟ ନୁହଁ।
କିଏ କହିଲେ ତମେ ମୋ ପାଇଁ ଯୋଗ୍ୟ ନୁହଁ? କିଏ କହିଲେ ତମେ ମୋ ପାଇଁ ଯୋଗ୍ୟ ନୁହଁ? ତମ ଭିତରେ ସବୁ କିଛି ଭରପୁର। ସିଦ୍ଧାର୍ଥ, ସବୁ ଝିଅ ପୁରୁଷର ବ୍ୟକ୍ତିତ୍ୱକୁ ଭଲ ପାଏ, ଆଉ ଠିକ ସେମିତି ମୁଁ ତମ ବ୍ୟକ୍ତିତ୍ୱ ପାଖରେ ବନ୍ଧା ପଡ଼ିଯାଇଛି ସିଦ୍ଧାର୍ଥ।
ମ୍ୟାଡ଼ାମ, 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 ବ୍ୟକ୍ତିତ୍ୱକୁ ଭଲ ପାଇବା ଆଉ ବାହା ହେଇ ଘର ସଂସାର କରିବା ଭିତରେ ଆକାଶ ପାତାଳର ଫରକ ଅଛି। ହଁ ହଁ ମ୍ୟାଡ଼ାମ, ଫରକ ଅଛି ମ୍ୟାଡ଼ାମ।
କଣ ଫରକ ଅଛି?
ଆପଣଙ୍କ ଜୀବନ ହଉଛି ବୟସ ଆରାମ ଜୀବନରେ ଗଢା, ମୋ ଜୀବନ ଧୂଳି ମାଟିର ଗଣ୍ଡେ ଭାତକୁ ଅପେକ୍ଷା କରିଛି।
ମୁଁ ତମର ସେ ମାଟି ଘରକୁ ରାଜପ୍ରସାଦ କରିଦେବି।
ମ୍ୟାଡ଼ାମ,
ତମର ସବୁ ଅଭାବକୁ ମୁଁ ଚୁଟକିରେ ଚୁଟକିରେ ଉଡ଼େଇ ଦେବି।
ମାରି
ତମକୁ ମାଟିରୁ ନେଇ ମୁଁ ଆକାଶରେ ପହଞ୍ଚାଇ ଦେବି।
ଜାଣିଛି ମ୍ୟାଡ଼ାମ, ଆପଣ ସବୁ କରିପାରିବେ, ହେଲେ ସେସବୁ ହବ ମୋ ପାଇଁ ଦାନ, ଦୟା, ଅନୁକମ୍ପା ଛଡ଼ା କିଛି ନୁହଁ।
ଏସବୁ କଲେ ମୋ ସାମାଜିକ ପ୍ରତି ଆଞ୍ଚ ଆସିବ। ବରଂ ତମେ ମୋ ପାଖରେ ରହିଲେ ତମ ସାମାଜିକ ପ୍ରତିଷ୍ଠା ବଢିବ।
ଓ, ଆପଣ ତାହେଲେ ମତେ ଚାକର କରି ରଖିବାକୁ ଚାହୁଁଛନ୍ତି? ଆପଣଙ୍କ ଇଚ୍ଛାର ସୁନା ପଞ୍ଜୁରୀରେ ମୋ ସ୍ୱାଧୀନତାର ଚଳେଇଟାକୁ ବନ୍ଦୀ କରି ରଖିବାକୁ ଚାହୁଁଛନ୍ତି? ମତେ ସିନ୍ଦୁର କରି ମୋ ସ୍ୱାଭିମାନକୁ ପୋଷା କୁକୁର କରି ରଖିବାକୁ ଚାହୁଁଛନ୍ତି?
ନା ସିଦ୍ଧାର୍ଥ, ନା। ମୁଁ କେବଳ ତମକୁ ଭଲ ପାଏ, ତମ ବ୍ୟକ୍ତିତ୍ୱକୁ ଭଲ ପାଏ, ତମ ସହିତ ସଂସାର କରି ସୁଖୀ ହବାକୁ ଚାହେଁ, ତମ ହାତରେ ଟୋପେ ସିନ୍ଦୁର ପିନ୍ଧିବାକୁ ଚାହେଁ ସିଦ୍ଧାର୍ଥ। ବାସ୍ ଖାଲି ଏତିକି।
ମୁଁ କିନ୍ତୁ ତମର ସୁଖ ସିନ୍ଦୁର ହବାକୁ ଚାହୁଁନି, ଚାହୁଁନି ତମ ସୁଖ ସୌଭାଗ୍ୟର ଭାଗ ନେବାକୁ।
ସିଦ୍ଧାର୍ଥ, ସିଦ୍ଧାର୍ଥ,
ହଁ,
କାହିଁକି ଚାହୁଁନ? ଏଇଟା ହଉଛି ମୋ ଅର୍ଡର। ଦିଅ, ତମେ ମତେ ସିନ୍ଦୁର ଦବ, ତମେ ମତେ ବାହା ହବ। ଏ ସିଦ୍ଧାର୍ଥ, ମୁଁ ସତ କହୁଛି, ତମେ ମତେ ବାହା ହେଇସାରିଲା ପରେ ମୋ ନାନୀକୁ କହି ଏ କାରଖାନା, ଏ ପାଲାସ, ଏ ଘର ମୁଁ ସବୁ ତମ ନାଁରେ କରିଦେବି। ଏ ସିଦ୍ଧାର୍ଥ।
ସିନ୍ଦୁର ଖରିଦ ହବାର ବସ୍ତୁ ନୁହଁ ମ୍ୟାଡାମ, ଆଉ ତାକୁ କିଣିବାର ସ୍ୱପ୍ନଟା ଆଖିରୁ କାଢି ଦିଅନ୍ତୁ, ତା ନହେଲେ ଜୀବନ ସାରା କାନ୍ଦିବେ, ଜୀବନ ସାରା, ଜୀବନ।
ଭୁଲ ସିଦ୍ଧାର୍ଥ, ଭୁଲ। ସୌନ୍ଦର୍ଯ୍ୟ ଐଶ୍ୱର୍ଯ୍ୟ ଇଏ ତ ମାତ୍ର ସାମାନ୍ୟ। ଦରକାର ପଡ଼ିଲେ ମୁଁ ଏ ସାରା ଦୁନିଆକୁ କିଣି ଦେଇପାରେ।
ଏଇଟା ହଉଛି ମୋ ଆପାର୍ଟମେଣ୍ଟ ଲେଟର।
ହେ ଜଗନ୍ନାଥ, ହେ କାଳିଆ ସାଆନ୍ତ, ତମକୁ କୋଟି କୋଟି ପ୍ରଣାମ। ଯାହା ହଉ, ତମେ ଆମ ଭଳି ଗରିବ ଦୁଃଖ ଶୁଣିଲ। ଏ ସମ୍ବିତ, କାହିଁ ଠିଆ ହେଇଛୁ କହିଲୁ? ନେ, ଏ ଲଟେରୀକୁ ନେଇ ତୁ ଠାକୁର ମନ୍ଦିରରେ ଥୋଇଦେବୁ, ଆଉ ମୁଁ ଯାଉଛି ଠାକୁରଙ୍କ ପାଖରେ ଦୀପଟେ ଜାଳି ଦେଇକି ଆସିବି। ଆରେ ଯା।
ହେଲେ ଅପା, ଏ ଲେଟରଟା ଯିଏ ଇସ୍ୟୁ କଲେ ଆଉ କହିଲେ 2 ଲକ୍ଷ ଟଙ୍କା ନିହାତି ଦରକାର, 2 ଲକ୍ଷ ଟଙ୍କା ନଦେଲେ ମୋ ଚାକିରିଟା କେବେ ସମ୍ଭବ ହେଇପାରିବନି।
କଣ କହିଲୁ ସମ୍ବିତ? ଏ ଚାକିରି ପାଇଁ ତୋତେ 2 ଲକ୍ଷ ଟଙ୍କା ଦେବାକୁ ପଡିବ? କାହିଁକି ରେ ସମ୍ବିତ, ତୁ କାହିଁକି ଏମିତି କହିଦେଲୁ? ତୁ ଏମିତି କଥା କହିକି ମୋ ଚାନ୍ଦ ଆଶା ଦୀପ ଉପରେ ତୁ କାହିଁକି ଆନ୍ଧ୍ରରେ ପାଣି ଢାଳିଦେଲୁ? କାହିଁକି ସମ୍ବିତ, କାହିଁକି?
ହେଲେ ଅପା, ଏଇଟା ହିଁ ସତ, ଆଜିକାଲି ଦୁନିଆରେ ଶିକ୍ଷାଗତ ଯୋଗ୍ୟତା ଅପେକ୍ଷା ଟଙ୍କାର ମୂଲ୍ୟଟା ବହୁତ ଅଧିକ। ହେଲେ ଟଙ୍କା ନେଲା ବାଲା କାହିଁକି ବୁଝିବ ଆମେ କେତେ ଅନିଦ୍ରା ହୋଇ ପାଠ ବହି କିଣିଛୁ, ଆଉ ଆଖିର ଲୁହରେ କେତେ ବହି କିଣିଛୁ।
ମୁଁ ବୁଝୁଛି ରେ ସମ୍ବିତ, ମୁଁ ସବୁ ବୁଝୁଛି। ହେଲେ ସେ ବୁଝିବା ଭିତରେ ଭାବୁଛି, ଯୋଉ ଆଶା ଟିକକ ମୋର ଥିଲା, ଯୋଉ ଦୁଃଖ ଦୂରେଇବାକୁ ଯାଉଥିଲା, ଯୋଉ ଚିହ୍ନା ଖରା ଆମ ଅଗଣାରେ ପଡୁଥିଲା, ହଠାତ୍ ସେ ଖରାଟା କଳା ଅନ୍ଧାର ମାଡ଼ି ବସିଲା। କାହିଁକି, କାହିଁକି ମାଡ଼ି ବସିଲା?
ଭୁଲ, ପୁରା ଭୁଲ। ଆରେ କିଏ କହିଲା ଆମ ସପନ ଗୁଡାକ ଖରା ବେଳିଆ ଭଙ୍ଗା ସପନ? ଆରେ ଏ ସୁନା କାଚର କାଚ ଯେମିତି ଭାଙ୍ଗେ ନା, ଆଜିଠୁ ଆମ ଜୀବନର କୌଣସି ସ୍ୱପ୍ନ ବି ଭାଙ୍ଗିବନି। ଏଇ ଦେଖ, ମୁଁ ତମ ଦି ଜଣ ପାଇଁ କଣ ନେଇ ଆସିଛି।
ଝିଅ ତ ଆଉ ଏ ଚାରି କାନ୍ଥ ଭିତରେ ଖାଲି ସିନ୍ଦୁରର ଫରୁଆ।
କଣ କହିବାକୁ ଚାହାନ୍ତି ଆପଣ?
ସିଦ୍ଧାର୍ଥକୁ ତମେ ଭଲ ପାଅ?
ଏକଥା ଆପଣ କାହିଁ ପଚାରୁଛନ୍ତି?
ସିଦ୍ଧାର୍ଥ ସହିତ ତମର ବାହାଘର ହବାକୁ ଯାଉଛି।
ଯଦି ମୁଁ କହେ ହଁ?
ସେ ଶହେ ଏଇଟାକୁ କାନରେ କାଢି ଦିଅ
ମ୍ୟାଡାମ,
ଆଉ ଭୁଲି ଯାଅ ସିଦ୍ଧାର୍ଥ କିଏ ବୋଲି।
ଏକଥା ପଚାରିବାକୁ ଆପଣ କିଏ?
ମୁଁ ହଉଛି ଶ୍ରୁତି ପଟ୍ଟନାୟକ। ସମସ୍ତଙ୍କୁ ନିର୍ଦ୍ଦେଶ ଦେଇ ଚଳେ, କାହା ପ୍ରଶ୍ନର ଉତ୍ତର ଦେଇ ଚଳେ ନା।
ମ୍ୟାଡାମ, ମୁଁ ଆପଣଙ୍କ କମ୍ପାନୀର ୱାର୍କର ନୁହେଁ। ଯାଆନ୍ତୁ, ଯଦି ନିର୍ଦ୍ଦିଷ୍ଟ ହେବାକୁ ଏତେ ଇଚ୍ଛା, ଆପଣ କମ୍ପାନୀର ୱାର୍କର ମାନଙ୍କୁ ଦେବେ, ମତେ ନୁହଁ।
Shut up! Just you shut up!
ଚୁପ୍ କର କିଣିପାରିବେ ମୁଁ ଟିକେ ଶୁଣେ। କହୁନାହାନ୍ତି, ଆପଣ ଟଙ୍କା ଦେଇ ଆଉ କଣ ବର୍ଷ କିଣିପାରିବେ? ଚୁପ୍ ରହିଲେ କାହିଁକି? କୁହନ୍ତୁ।
ତୋ ଶଙ୍ଖ, ତୋ ସିନ୍ଦୁର, ତୋ ଭଲ ପାଇବା, ତୋ ପ୍ରେମ, କହ କେତେ ଟଙ୍କା ମୂଲ୍ୟରେ ତୁ ମତେ ବିକ୍ରି କରିପାରିବୁ?
କେତେ ଟଙ୍କା ଆପଣ ଦେଇପାରିବେ କୁହନ୍ତୁ।
5 ଲକ୍ଷ, 10 ଲକ୍ଷ, 20 ଲକ୍ଷ, 50 ଲକ୍ଷ।
ବାସ୍, ଏତିକି?
କୁହ, କେତେ ନେବ?
ଆଚ୍ଛା ମ୍ୟାଡାମ, ଆପଣଙ୍କର ପ୍ରଚୁର ଟଙ୍କା।
ଆଉ ସେତେବେଳେ ସବୁ ଯାକ ସିନ୍ଦୁରକୁ ନିଲାମ କରିଦେଇଥିବି, ନିଲାମ। ଆସୁଛି ମାଇବି।
ସବୁ ପାପ ଧୂଳି।
ଦେଖନ୍ତୁ ମ୍ୟାଡ଼ାମ, ଆପଣ ଯଦି ଆମ ସହିତ ସମ୍ପର୍କ ରଖିବାକୁ ଚାହାନ୍ତି, ତାହେଲେ ଆମର କିଛି ଆପତ୍ତି ନାହିଁ, କାରଣ ଆପଣ ହେଉଛନ୍ତି ଆମ ଅନ୍ନଦାତାଙ୍କ ଝିଅ, I mean ଆସନ୍ତା କାଲିର ଭାବି ମାଲିକାଣୀ।
ୟେସ୍।
ହେଲେ ଏ ସମ୍ପର୍କ ପାଇଁ ମୋର କିଛି ସର୍ତ୍ତ ଅଛି, ସର୍ତ୍ତ।
ସର୍, କି ସର୍?
ମୁଁ ତୁମକୁ ମ୍ୟାରେଜ କରିବି।
Why nonsense!
ସହିବାକୁ ପଡିବ।
ନହେଲେ ସେ କାଚରା ଝିଅ ଯୋଉ ସିନ୍ଦୁରଟା ପିନ୍ଧିଦେଲା ପରେ ତମ ଛାତିରେ ଏଡ ଗୋଟେ ପଥର ରଖି ରେ ତମେ ସାରା ରାତି କାନ୍ଦିବ ରେ ସାରା।
ମୁଁ କାନ୍ଦି କାନ୍ଦି ବଞ୍ଚିବାକୁ ଚାହେଁନି। କୁହ ସମର ପ୍ରତାପ ସିଂ, ସିଦ୍ଧାର୍ଥକୁ ମୋ ଜୀବନର ସିଦ୍ଧାନ୍ତ କରିବା ପାଇଁ ତମକୁ କେତେ ଟଙ୍କା ଦରକାର କୁହ।
ମୁଁ ବିକ୍ରି ପଦାର୍ଥ ନୁହେଁ ମ୍ୟାଡାମ, ଆଉ ଆପଣ ବି ମତେ କିଣିବାଟା ଠିକ ହବ, କାରଣ ଆପଣଙ୍କ ଠାରେ ମୁଁ ଋଣୀ। ଆଉ ସିଦ୍ଧାନ୍ତକୁ ଆପଣଙ୍କ ମଥାରେ ସିନ୍ଦୁର କରି ପିନ୍ଧିବା
ଆଉ ହାତରେ ନେଇ
ଡାଡ୍, ତମେ କଣ କହିବାକୁ ଚାହୁଁଛ? ଡାଡ୍, ବର୍ଷ ବର୍ଷ ଯାହାକୁ ମୁଁ ଭଲ ପାଇଛି, ଯାହା ପାଇଁ ମୋ ଆଖିରେ ବର୍ଷ ବର୍ଷର ସ୍ୱପ୍ନ ଦେଖି ଆସିଛି, ଆପଣ କହୁଛନ୍ତି ମୁଁ ତାକୁ ଗୋଟେ ଦୁଃସ୍ୱପ୍ନ ଭାବି ଭୁଲିଯିବି?
ହେଲେ ତୋ ଆଖିର ତୋ ପାଇଁ ମୁଁ ଲୁହ ଦେଖିପାରିବି, ତୋ ଓଠରୁ ହସ ପୋଛି ଦେଇ ମୁଁ ବଞ୍ଚି ପାରିବିନି ଲୋ ମା, ମୁଁ ବଞ୍ଚି ପାରିବିନି।
ଡାଡ୍,
ସାର୍,
ଆରେ ସିଦ୍ଧାର୍ଥ,
ବାକି ଠିକଣା
ଡାଡ୍, ଡାଡ୍, ସିଦ୍ଧାର୍ଥ ମୋ କମ୍ପାନୀ ଛାଡ଼ି ସବୁଦିନ ପାଇଁ ଚାଲିଯିବେ, ଆଉ ମୁଁ ପାଲଟି ଯିବି କାନ୍ଥରେ କପୁର ଦିଆ ଫଟୋ। ଡାଡ୍, ତମ ସ୍ମୃତି ତମ ପାଲଟି ଯିବ ତମ ଆଖିର ଲୁହ, ଆଉ ତମ ସ୍ୱପ୍ନ ପାଲଟି ଯିବ ତମ ଅଫସୋସ। କୁହ ଡାଡ୍, ତମେ କଣ ଚାହୁଁଛ କୁହ ଡାଡ୍।
ସେ ଜାଣିବ ମୋ ସ୍ୱାର୍ଥ ପାଇଁ ମୁଁ ଆଉ କାହା ମଥାରେ ସିନ୍ଦୁର ଦେଇଛି। ସିଏ ସତରେ କଣ ମତେ କାଳେଇ ଦବ? ତଥାପି ସାର୍, ଆପଣଙ୍କ ଝିଅର ଖୁସି ପାଇଁ ଆଉ ମୋ ଅନ୍ନଦାତାର ଦୁଃଖ ଲାଘବ କରିବା ପାଇଁ ମୁଁ ଆପଣଙ୍କ କଥାରେ ରାଜି ସାର୍।
ତୁ ଏଇ ଅସହାୟ ବାପଟା କଥାରେ ରାଜି ହେଇଯାଇଛୁ। ତୁ ମୋ ସିନ୍ଦୁର, ମୋ ଝିଅ ମଥାରେ ସିନ୍ଦୁର ଦବୁ। ଆଲେ ଏ ମା, ଆଲେ ଏ ମା, ମୋ କଥାରେ ରାଜି ହେଇ ସିଦ୍ଧାର୍ଥ ତମ ମଥାରେ ସିନ୍ଦୁର ଦବ ଲୋ ମା, ତମ ମଥାରେ ସିନ୍ଦୁର ଦବ।
ଡାଡ୍, Yes, Dad. ମୁଁ ଜାଣିଥିଲି ସେ ଆପଣଙ୍କ କଥା ନିଶ୍ଚୟ ରଖିବେ। ଗୋଟେ ଅନ୍ୟ ଦାଦାର କଥାକୁ ସେ କେମିତି ଫାଙ୍କି ଦେଇପାରିବେ? ଗୋଟେ ଝିଅର ଏତେ ଭଲ ପାଇବାକୁ ସେ କେବେ ଗୋଡ଼ରେ ଆଡ଼େଇ ଦେଇପାରିବେନି। ଆଉ ସିଏ ମତେ ନିଶ୍ଚୟ ନିଜର କରିବେ। ଆଉ ସେ ମତେ
ସିନ୍ଦୁର ଦେବୀ।
ସିଦ୍ଧାର୍ଥ, Siddharth, my love, my success. ଏ ସିଦ୍ଧାର୍ଥ, ସିଦ୍ଧାର୍ଥ, ଜାଣିଛ ନା, ମୁଁ ତମକୁ ପାଇସାରିଲା ପରେ ଏ ଦୁନିଆରେ ମୁଁ ସବୁଠାରୁ ଭାଗ୍ୟବତୀ ହେଇଯିବି। ଆଉ ଦୁନିଆରେ ଲୋକ କହିବେ ମୁଁ ସିନ୍ଦୁର ପିନ୍ଧି କେତେ ସୁନ୍ଦର ଦେଖାଯାଉଛି। ସିଦ୍ଧାର୍ଥ।
କିନ୍ତୁ ମ୍ୟାଡାମ, ଗୋଟାଏ ସର୍ତ୍ତରେ ତମକୁ ମୋର କିଛି ସର୍ତ୍ତ ରଖିବାକୁ ପଡିବ।
ସାର୍,
ମୋ ଜୀବନର ସବୁ ସୁଖ ଶାନ୍ତି।
କାଚର ଝିଅ, କାଚର ଝିଅ, କାଚର ଝିଅ, ତୋର ସବୁ ଯାକ ସ୍ୱପ୍ନ ଭାଙ୍ଗି ଯଦି ଚୁରମାର ହେଇଗଲାଣି ନା? ଏବେ କଣ ତୋର ସେଇ କାଚ ଗୁଡାକୁ କେତେ ଖଣ୍ଡ ହେଇଯାଏ ଗଣି ପକା। ଗଣି ପାରିବୁ ଆଉ ଗଣି ତୁ ପୁଣି ଯୋଡ଼ି ପାରିବୁ। କାଚର ଝିଅ, କାଚର ଝିଅ।
ତାମାନେ ଆପଣ?
ହଁ, ମୁଁ ଶ୍ରୁତି ପଟ୍ଟନାୟକ। ତୋତେ ଚ୍ୟାଲେଞ୍ଜ ମାରିଥିଲି ନା? ଏବେ କହ, ତୋର ସତୀ ତୁଳସୀ ତୁ